ରାଜଧାନୀରେ ଫେଲ୍ ମାରିଛି ଇ-ଟଏଲେଟ୍ ଯୋଜନା। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ଇ-ଟଏଲେଟ୍ କରାଯାଇଥିଲା। 5 କୋଟି ଟଙ୍କା ଖର୍ଚ୍ଚ କରାଯାଇ ରାଜଧାନୀର ବିଭିନ୍ନ ପ୍ରମୁଖ ଜାଗାରେ ଇ-ଟଏଲେଟ୍ ସବୁ କରାଯାଇଥିଲା।
ସ୍ମାର୍ଟ ସିଟିରେ ଫେଲ୍ ମାରିଛି ଇ-ଟଏଲେଟ୍। ରକ୍ଷଣାବେକ୍ଷଣ ଅଭାବରୁ ପାଣିରେ ପଡ଼ିଛି 5 କୋଟି। ସବୁଆଡ଼େ ଅଚଳ ହୋଇପଡ଼ିଛି ଇ-ଟଏଲେଟ୍। 2018ରେ ଆରମ୍ଭ ହୋଇଥିଲା ବିଶ୍ୱକପ୍ ହକି। ସେ ସମୟରେ ଭୁବନେଶ୍ୱରରେ ପ୍ରମୁଖ ସ୍ଥାନରେ ଆରମ୍ଭ ହୋଇଥିଲା ଇ-ଟଏଲେଟ୍। ରାଜଧାନୀର ସୌନ୍ଦର୍ଯ୍ୟକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହେଲେ ରକ୍ଷଣାବେକ୍ଷଣ ଅଭାବରୁ ସବୁ ଟଙ୍କା ପାଣିରେ ପଡ଼ୁଛି। କେରଳର ଏକ ସଂସ୍ଥା ଜରିଆରେ 5 କୋଟି ଟଙ୍କା ବ୍ୟୟରେ ଆରମ୍ଭ ହୋଇଥିଲା ଏହି ପ୍ରକଳ୍ପ। ପୁରୁଷ ଏବଂ ମହିଳା ଉଭୟଙ୍କ ପାଇଁ ଆରମ୍ଭ ହୋଇଥିଲା ଇ-ଟଏଲେଟ୍ ବ୍ୟବସ୍ଥା। ରାଜଧାନୀରେ 30ଟି ସ୍ଥାନରେ 60ଟି ଇ-ଟଏଲେଟ୍ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ପ୍ରଥମ ପର୍ଯ୍ୟାୟରେ 17ଟି ସ୍ଥାନରେ 30ଟି ସ୍ଥାପନ କରି କାର୍ଯ୍ୟକାରୀ ହୋଇଥିଲା। ପ୍ରତ୍ୟେକ ଶୌଚାଳୟରେ ଜଣେ ଲେଖାଏଁ କର୍ମଚାରୀଙ୍କୁ ନିୟୋଜିତ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ରକ୍ଷଣାବେକ୍ଷଣ ଅଭାବରୁ ସବୁ ନଷ୍ଟ ହୋଇପଡ଼ିଛି। ପାଣିରେ ପଡ଼ିଛି ଲକ୍ଷ ଲକ୍ଷ ଟଙ୍କା, ଯାହାକି ଜନସାଧାରଣଙ୍କ ପଇସା।
ସୁପରଭିଜନ ନାହିଁ ବୋଲି ସବୁ ଖରାପ ହେଇ ପଡ଼ିଛି। ରାସ୍ତା ଖରାପ ହେଇଯାଇଛି, ଯେଉଁଠି ପାଇଛନ୍ତି ଖୋଳି ଦେଇଛନ୍ତି। ଡ୍ରେନ୍ ଖରାପ ହେଇ ପଡ଼ିଛି, ସିୱରେଜ ଖରାପ ହେଇ ପଡ଼ିଛି, ଇଲେକ୍ଟ୍ରିକ୍ ଜଳୁନି, ମ୍ୟାନେଜମେଣ୍ଟ ନାହିଁ। ପ୍ରୋଜେକ୍ଟ ହେଇଗଲା ପରେ ଯଦି ମ୍ୟାନେଜମେଣ୍ଟ ହୁଅନ୍ତା, ସୁପରଭିଜନ ହୁଅନ୍ତା, ତାହେଲେ ଅସୁବିଧା ହୁଅନ୍ତାନି। ଏଠି ଯେ ସବୁ ତ କାମ ଭୁବନେଶ୍ୱରରେ ଏଇନା ନନ୍ ଓଡ଼ିଆ। ଭୁବନେଶ୍ୱରରେ ଯେତେ ବଡ଼ କାମ ନନ୍ ଓଡ଼ିଆ କରୁଛନ୍ତି। ଖାରବେଳ ଭବନ 160 କୋଟି ଟଙ୍କା ଏକ୍ସେସ୍ ନେଇଛି। ଯେତିକି ଥିଲା ଅର୍ଥ ବରାଦ, 160 କୋଟି ଅଧିକା ନେଇଛି। ଏ ଯେଉଁ ଆମର ମ୍ୟୁନିସିପାଲିଟି କର୍ପୋରେସନ ଘର 90 କୋଟି ଅଧିକା ନେଇଛି। ଏ ଯେଉଁ ଡ୍ରେନ୍ କାମ 450 କୋଟି ଟଙ୍କା ଅଧିକା ନେଇଛନ୍ତି। ଏ ଯେଉଁ ୱାଟର ସପ୍ଲାଇ ସବୁ ନନ୍ ଓଡ଼ିଆ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।